ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିଚନ୍ଦ୍ରପୁରର ଛାତ୍ରଛାତ୍ରୀମାନେ ଏକ ସଚେତନ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ସମାଜକୁ ଯେ ଗଛଟିଏ ଲଗାଅ, ଜୀବନ ବଞ୍ଚାଅ। ଏଇ ଯେଉଁ ତାଙ୍କର ନାରା ରହିଛି ବା ସ୍ଲୋଗାନ ରହିଛି, ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, କି ପ୍ରକାର ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଝିଅ, ତୁମେ ଗୋଟେ ସୁନ୍ଦର ବାର୍ତ୍ତାଟିଏ ଧରିଛ, ଗଛ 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 ଆଉ ସବୁ ପଛ। କେବେ ଗଛ ଲଗେଇଛ ଆଗରୁ?
ଆଜ୍ଞା।
କ'ଣ ଗଛ ବିଷୟରେ କହିବ?
ଗଛ ବଞ୍ଚିବା ପ୍ରଥମେ ଦରକାର, କାରଣ ଗଛ ଆମକୁ ବହୁତ ଜିନିଷ ଦେଇଥାଏ, ଯେମିତି ଅକ୍ସିଜେନ୍ଟା। ଗଛରୁ ଆମେ ବହୁତ ଜାଳେଣୀ ପାଇଥାଉ। ଗଛ ବଞ୍ଚେଇକି ବଢ଼େଇବା ଦରକାର।
ଧନ୍ୟବାଦ। କ'ଣ ଝିଅ, ଆଗରୁ କେବେ ଗଛ ଲଗେଇଛ?
ଆଜ୍ଞା।
ଏଠି ଆଜି ବିଦ୍ୟାଳୟ ପରିସରରେ ଗଛ ଲଗାଉଛ, ତାର ଦାୟିତ୍ୱ ନେବ?
ଆଜ୍ଞା।
କେମିତି ତାର ଦାୟିତ୍ୱ ନେବ?
ତାକୁ ଭଲ ଭାବରେ ପାଣି ଦେଇକି ତାକୁ ବଡ଼ କରିବୁ, ତାର ଯତ୍ନ ନେବୁ ଭଲସେ।
ନିଶ୍ଚିନ୍ତ?
ଆଜ୍ଞା।
କ'ଣ କହିବ, ଗଛ ଆଗରୁ କେବେ ଲଗେଇଛ?
ଆଜ୍ଞା।
ଲଗେଇଛ? ଆଜି ବି ଗଛ ଲଗାଉଛ, କେମିତି ଲାଗୁଛି?
ବହୁତ ଭଲ।
ଭଲ ଲାଗୁଛି। ତମେ ଝିଅ କ'ଣ କହିବ?
ବହୁତ ଖୁସି ଅନୁଭବ କରୁଛି ମୁଁ ଆଜି ମୋ ବିଦ୍ୟାଳୟରେ ଗଛ ଲଗେଇକି।
ତମେ କ'ଣ କହିବ?
ବୃକ୍ଷ ହିଁ ଜୀବନ। ଆମେ ଏହି ବୃକ୍ଷଠାରୁ ଅଧିକ ଅମ୍ଳଜାନ ପାଇଥାଉ, ଯାହାକି ଆମର ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ତେଣୁ ଏହା ଆମର ବାର୍ତ୍ତା ଯେ ସମସ୍ତେ ଏହି ସବୁ ଲୋକ ଜଣେ ଜଣେ ଗୋଟେ ଗୋଟେ ଗଛ ଲଗାଇବା ଉଚିତ।
ତମେ ରଖିଛ ଗଛଟିଏ ଗୋଟିଏ ଜୀବନଟିଏ, ତମେ କ'ଣ କହିବ?
ଗୋଟିଏ ଗଛରେ ଅନେକ, ମାନେ ଗୋଟିଏ ଗଛ ଲଗେଇଲେ ଅନେକ ଶାସନ, ତ ଆମେ ଗୋଟିଏ ନା ଗୋଟିଏ ଗଛ ଲଗାଇବା ଆବଶ୍ୟକ।
କ'ଣ କହିବ?
ଗଛ ଲଗାଇବା ଦ୍ୱାରା ଆମେ ଅମ୍ଳଜାନ ପାଇପାରୁଛୁ।
କ'ଣ କହିବ?
ଗଛଟି ଆମକୁ ଅମ୍ଳଜାନ ଦେବା ସହ ତା'ର ଛାଇ, ଫୁଲ, ଫଳ ମଧ୍ୟ ଦେଇଥାଏ। ସେଥିପାଇଁ ଆମ ବିଦ୍ୟାଳୟରେ ଏକ ଆୟୋଜନ କରିଛୁ।
କ'ଣ କହିବ?
ଗଛ ଲଗାଇବା ଦ୍ୱାରା ଅନେକ ଲୋକଙ୍କ ଜୀବନ ବଞ୍ଚିଥାଏ।
ଧନ୍ୟବାଦ।
ଯଦି ଆମେ ଗୋଟେ ଛୋଟ ଗଛଟିଏ ଲଗାଉଛେ, ସେ ବଡ଼ ହେଇକି ଆମକୁ ଆଲୋକ, ଛାଇ, ଫଳମୂଳ ଇତ୍ୟାଦି ଯୋଗାଏ।
କ'ଣ ବାର୍ତ୍ତା ଦେବାକୁ ଚାହୁଁଛ?
ହେଉଛି ଆମେ ଯଦି ଗଛ ଲଗାଇବା, ଆମ ଦେଶ, ଆମ ରାଜ୍ୟ ଓଡ଼ିଶାରେ ବିଭିନ୍ନ ଜାଗାରେ ଗଛ ଗୁଡ଼ିକୁ କାଟି ବିଭିନ୍ନ କାରଖାନା ଏବଂ ବିଭିନ୍ନ ବିଲ୍ଡିଂ ହେରିକା ବନାଯାଉଛି, ଯାହାଫଳରେ କି ଆମେ ଅମ୍ଳଜାନ କମ୍ ପାଉଥିବା ସତ୍ତ୍ୱେ ଆମର ଜଳୀୟ ବାଷ୍ପ ମଧ୍ୟ କମିଯାଉଛି ଏବଂ ବର୍ଷାର ହାର ବହୁତ କମିଯାଉଛି। ଆମେ ଆମ ବିଦ୍ୟାଳୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲଚନ୍ଦପୁର ଛାତ୍ରୀ ହିସାବରେ ମୁଁ ଗର୍ବ ଅନୁଭବ କରୁଛି ଯେ ଆଜି ଆମ ବିଦ୍ୟାଳୟରେ ଏପରି ଏକ ମହୋତ୍ସବ ହେଉଛି କି ଆମେ ଗଛ ଲଗାଉଛୁ ଏବଂ ଆଜି କେବଳ ନୁହେଁ, ଆମେ ଆଗାମୀ ଦିନକୁ ମଧ୍ୟ ଗଛ ଗୁଡ଼ିକୁ ସର୍ବଦା ଲଗେଇବୁ ଏବଂ ତାହାର ସଯତ୍ନ ନେବୁ।
ଧନ୍ୟବାଦ। କ'ଣ କହିବ?
ବୃକ୍ଷ ହିଁ ଆମର ଜୀବନ। ଜଙ୍ଗଲମାନଙ୍କରେ ନିଆଁ ଲାଗିଯାଉଥିବାରୁ ଆମେ ତାକୁ ରକ୍ଷା କରିବା। ଗଛ ଆମକୁ ଛାଇ ଦେଇଥାଏ ଏବଂ ଜାଳେଣୀ ମଧ୍ୟ ଦେଇଥାଏ।
ଧନ୍ୟବାଦ।